ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆଜିର ମୁଦ୍ଦା। ଆଜିର ମୁଦ୍ଦାରେ ଆମେ ଏ ପ୍ରସଙ୍ଗକୁ ଉଠାଉଛୁ, ଗତକାଲି ଯେଉଁଭଳି ଭାବେ କଂଗ୍ରେସ ପକ୍ଷରୁ ଗୋଟିଏ ପ୍ରେସମିଟ୍ କରାଗଲା, ରାହୁଲ ଗାନ୍ଧୀ ନିଜେ ପ୍ରେସମିଟ୍ରେ ପୁରା ଟିକନିକ ଭାବେ ତଥ୍ୟ ରଖିଦେଲେ। ବାଙ୍ଗାଲୋର ସଂସଦୀୟ ଆସନ ଭିତରୁ ଗୋଟିଏ ଅଞ୍ଚଳ ମହାଦେବପୁରାର ବିଧାନସଭା ଆସନର ସେ ପୁରା ପରିସଂଖ୍ୟାନ ରଖିଲେ। ସେ ଏ ବାବଦରେ ତଥ୍ୟ ରଖିଲେ ଯେ ଇଲେକ୍ସନ କମିଶନକୁ ସେ ଆବେଦନ କରିଥିଲେ ବା ବାରମ୍ବାର ଆବେଦନ କରାଯାଇଥିଲା କିଭଳି ଭାବେ ଭୋଟରମାନଙ୍କର ଯେଉଁ ଇଲେକ୍ଟ୍ରାଲ ରୋଲ୍ ଯାହାକୁ କୁହାଯାଏ ବା ଭୋଟର ତାଲିକା ଯାହାକୁ କୁହାଯାଏ, ତାର ଅନ୍ତତଃ ଗୋଟିଏ ସଫ୍ଟ କପି ଦିଆଯାଉ। କିନ୍ତୁ ସଫ୍ଟ କପି ତ ଦିଆଗଲା ନାହିଁ, ଯେଉଁ ହାର୍ଡ଼ କପି ବା ଯେଉଁଭଳି ଭାବେ କାଗଜ ଦସ୍ତାବିଜ ଦିଆଗଲା, ତାକୁ ସେ ଗୋଟେ ମାନେ ମାପ ବା ଉଚ୍ଚତାକୁ ଦେଖେଇଲେ, ପାଖାପାଖି 7 ଫିଟ୍ ଉଚ୍ଚତାର ସେ ଗୋଟିଏ ତାଙ୍କୁ ଦସ୍ତାବିଜ ଦିଆଗଲା ଏବଂ ତାକୁ 6 ମାସ ଧରିକି ଅନୁସନ୍ଧାନ କରିବା ପରେ ସେ ସାମଗ୍ରିକ ଭାବେ ଗୋଟିଏ ତଥ୍ୟ ଆଣିକି ସାମ୍ନାରେ ରଖିଲେ। ସେ ତଥ୍ୟ କହୁଛି ଯେ ପାଖାପାଖି ଲକ୍ଷେ ଭୋଟ ଏପଟ ସେପଟ ହେଇଛି। ଲକ୍ଷେ ଭୋଟକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଏଥିସହିତ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ନିର୍ବାଚନରେ ଯଦି ଆମେ ସଂସଦୀୟ କ୍ଷେତ୍ରର ହିସାବକୁ ଦେଖିବା, 25ଟି ଭୋଟର ଆବଶ୍ୟକତା ଥିଲା ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ, ଆଉ ଏ 25ଟି ଭୋଟରେ ହେରଫେର ହେଇଛି, ଯେଉଁଠିକି ପାଖାପାଖି 30ରୁ 35 ହଜାର ଭୋଟର ବ୍ୟବଧାନ ଏବଂ ସେଥିରେ ବ୍ୟାପକ ହେରଫେର ହେଇଛି। ଏ ପ୍ରକାର ଗୋଟେ ସାଂଘାତିକ ଅଭିଯୋଗ। ଏ ଅଭିଯୋଗର ଆଧାରକୁ ଯଦି ଦେଖିବା, ତାହେଲେ ଯେଉଁ ତଥ୍ୟ ସେ ରଖିଛନ୍ତି, ମହାଦେବପୁରାରେ ପାଖାପାଖି ଲକ୍ଷେ ଭୋଟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏ ସମ୍ପର୍କରେ ଇଲେକ୍ସନ କମିଶନ ମଧ୍ୟ ତାଙ୍କର ମତ ରଖିସାରିଛନ୍ତି। ସେ କହିଛନ୍ତି, ଯଦି ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଅଛି, ତାର ତଥ୍ୟ ପ୍ରମାଣ ଅଛି, ରାହୁଲ ଗାନ୍ଧୀ ସତ୍ୟପାଠର ସହିତ ଅନ୍ତତଃ ଦାଖଲ କରନ୍ତୁ, ତାର ତର୍ଜମା କରାଯିବ। କିନ୍ତୁ କଂଗ୍ରେସ ଏଥିପ୍ରତି କ'ଣ ଆଭିମୁଖ୍ୟ ରଖୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କିଛି ଉତ୍ତର ଆସିଛି। ସେ ଉତ୍ତର ଭିତରେ ଯଦି ଦେଖିବା, କିରଣ ରିଜିଜୁ ଯିଏକି ଏ ପ୍ରକାର ମତକୁ ନେଇକି ସେ ତଥ୍ୟ ରଖିଛନ୍ତି ଯେ ବାରମ୍ବାର ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକୁ କାହିଁକି ଏଭଳି ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ଏହି କ୍ରମରେ ସମ୍ବିତ ପାତ୍ର ମଧ୍ୟ ସେହି ସମାନ ଧାରାରେ ଗୋଟିଏ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଏ ସମାନ କଥାକୁ ନେଇକି, କାରଣ ଏ ଘଟଣା ପୂର୍ବରୁ ରାହୁଲ ଗାନ୍ଧୀ ଗୋଟେ ନାରେଟିଭ୍ ତିଆରି କରୁଥିଲେ ଯେ ଆଟମ୍ ବମ୍ ପକାଇବାକୁ ଯାଉଛନ୍ତି, ବଡ଼ ବମ୍ ପକାଇବାକୁ ଯାଉଛନ୍ତି। ତେଣୁ ଏ ଭୋଟ୍ ଚୋରିର ଟ୍ୟାଗଲାଇନ୍ ଭିତରେ ଆମେ ପ୍ରକୃତରେ ଏକୁ ବମ୍ କହିବା ନା ସାରା ଦେଶକୁ ଭ୍ରମିତ କଲା ଭଳି ଗୋଟିଏ ଆଧାର ସେ ତିଆରି କରୁଛନ୍ତି, ଏହାକୁ ନେଇ ଆଜିର ମୁଦ୍ଦା। ଏହି କ୍ରମରେ ଯଦି ଦେଖିବା, ଆଉ ଗୋଟିଏ ବିପରୀତ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାହା ହେଉଛି ବିହାର ନିର୍ବାଚନ ପୂର୍ବରୁ ଯେତେବେଳେ ଗୋଟିଏ ଆପ୍ରୋଚ୍ କରାଯାଉଛି SIR ବା ଗୋଟେ ପ୍ରକାର ଇଣ୍ଟେନ୍ସିଭ୍ ମାନେ ରିଭ୍ୟୁ କରାଯିବ, ସିଷ୍ଟମାଟିକ୍ ଇଣ୍ଟେନ୍ସିଭ୍ ରିଭ୍ୟୁ, ଯାହାଫଳରେ କି ଭୋଟ ପରିଚୟ ବା ଭୋଟର ତାଲିକାରେ କୌଣସି ପ୍ରକାର ଏପଟ ସେପଟ ଯଦି ହେଇଥିବ, ତାକୁ ଅନ୍ତତଃ ଟିକେ କିଭଳି ଭାବେ ସଜାଡ଼ାଯିବ, ସେ ପ୍ରୟାସ ମଧ୍ୟ EC ପକ୍ଷରୁ କରାଯାଉଛି, ଇଲେକ୍ସନ କମିଶନଙ୍କ ପକ୍ଷରୁ କରାଯାଉଛି। ତାକୁ କିନ୍ତୁ ଏଭଳି ଭାବେ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି। ଆପଣ ଦେଖନ୍ତୁ କେଉଁଭଳି ଥିଲା ଆଜି ସଂସଦର ମକରଦ୍ୱାର ସାମ୍ନା ଇଏ ଥିଲା ଦୃଶ୍ୟ। ତେଣୁ ଏ ପରିପ୍ରେକ୍ଷୀରେ ଇଣ୍ଡିଆ ମେଣ୍ଟ ଯେତେବେଳେ ଆକୁ ବିରୋଧ କରୁଛି, ତ ଦୁଇଟି ଯାକ ଦିଗକୁ ଆମେ ଦେଖୁଛେ। ଗୋଟିଏ ପଟେ ଭୋଟର ଲିଷ୍ଟ ଯାହା ହେଇଛି ତାକୁ ନେଇକି ପୂର୍ବରୁ ଯେଉଁ ନିର୍ବାଚନ ଗୁଡ଼ିକରେ ତାକୁ ନେଇକି ପ୍ରଶ୍ନ, ଏବଂ ଯଦି ସଂଶୋଧନ ପ୍ରକ୍ରିୟା ଆସୁଛି ତାକୁ ନେଇକି ବିରୋଧ। ଏ ପ୍ରକାର SIR ବା ତାକୁ ଆମେ କହିପାରିବା ଯେ ସିଷ୍ଟମେଟିକ୍ ଇଣ୍ଟେନ୍ସିଭ୍ ରିଭ୍ୟୁ ଯେଉଁଟା କରାଯିବା କଥା, ତାକୁ ସେଇ ଆଧାରରେ କାହିଁକି ବିରୋଧ କରାଯାଉଛି, ସବୁ କଥା ଏ ଭିତରେ ଆସୁଛି। ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶିକାନ୍ତ ବାବୁ, କାହିଁକି ଇଣ୍ଡିଆ ମେଣ୍ଟ ଏଭଳି ଏକ ବିରୋଧ କରୁଛି ଏବଂ ପୂର୍ବର ସ୍ଥିତିକୁ ଯଦି ଦେଖିବା, ଯେଉଁ କଥା ଆପଣମାନେ କହୁଥିଲେ ବା କ୍ଷମା କରିବେ, ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ, ଆପଣ ମଧ୍ୟ ସେଇ ଅଭିଯୋଗ ପୂର୍ବରୁ ରଖୁଥିଲେ, ଦଳ ପକ୍ଷରୁ ସେଇ ଅଭିଯୋଗ ଆସୁଥିଲା, ଯଦି ତାକୁ ସଂଶୋଧିତ ପ୍ରକ୍ରିୟା ଭିତରକୁ ଆଣିବାକୁ ଚିନ୍ତା କରାଯାଉଛି ବା ସେଭଳି କିଛି ପ୍ରକ୍ରିୟା ଆରମ୍ଭ ହେଉଛି, ତାକୁ ପୁଣି ବିରୋଧ, ଅର୍ଥାତ୍ ଦୁଇ ପଟରେ ଆପଣଙ୍କର ଲାଭ ଆପଣ ଦେଖିଲେ କେମିତି ହେବ?
ପ୍ରଥମତଃ ସାମ୍ବିଧାନିକ ସଂସ୍ଥା ଭାବରେ ଯେଉଁ ନିର୍ବାଚନ କମିଶନ, ଆପଣ ଦେଖିବେ ଅତୀତରୁ କେବଳ TN ଶେଷାନଙ୍କ ସମୟ ଛାଡ଼ିଦେଲେ କେବେ ବି ୟାର ସ୍ଥିତି ସେମିତି ଗୌରବାବହ ନଥିଲା। ମାନେ ବହୁତ ଲୋକ ପ୍ରାଉଡ ଫିଲ୍ କରୁନଥିଲେ ଇଲେକ୍ସନ କମିଶନକୁ ନେଇକି। TN Seshan ଆସିଲା ପରେ ତାର ଗୋଟେ ଚେଞ୍ଜ ହେଇଥିଲା, ଯେଉଁପରି ଭାବେ ସେ ଇଣ୍ଟରଭିନ୍ କଲେ, ତା ପରଠୁ ଲୋକେ ନିର୍ବାଚନ ଆୟୋଗ ବିଷୟରେ ଟିକେ ସଚେତନ। ଅନ୍ୟଥା ସବୁବେଳେ ନିର୍ବାଚନ କମିଶନ ସରକାରୀ ଦଳର ଗୋଟେ ଅଙ୍ଗ ହିସାବରେ ନିଆଯାଇଥାଏ। ଏବଂ ରିସେଣ୍ଟଲି ଆମେ ଦେଖୁଛେ, ଇଏ ତ ପ୍ରମାଣକୁ ମୁଁ ଆସିବି, ପ୍ରମାଣ ପୂର୍ବରୁ ଯେଉଁ ପରସେପସନ୍ ସାରା ଦେଶରେ ତିଆରି ହେଲା, ଆପଣ ଦେଖିବେ ଯେଉଁ ସରକାର କହୁଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ମାନେ ପୁରା ଦେଶରେ ଗୋଟେ ସମୟରେ ନିର୍ବାଚନ କରିବା ପାଇଁ ସବୁ ରାଜ୍ୟର କେନ୍ଦ୍ରର, ସେଇ ସରକାର ସମୟରେ ନିର୍ବାଚନ ଆୟୋଗ ଛୋଟ ଛୋଟ ରାଜ୍ୟରେ ବି ଦୁଇ ପର୍ଯ୍ୟାୟ ତିନି ପର୍ଯ୍ୟାୟରେ ନିର୍ବାଚନ କରିବା, ଆଉ ତା ସହିତ ମୋଦିଙ୍କର ଯେଉଁ ର୍ୟାଲି ପାଖ ସିଟ୍ରେ ଚାଲିଥିବ, ଇଏ ଗୋଟେ ସଂଯୋଗ ନୁହଁ, ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ବହୁତ ସମୟରେ ଆଗରୁ ବି ଆଲିଗେସନ୍ସ ଥିଲା।
ବାଲଟରେ ଯେତେବେଳେ ହଉଥିଲା ଗୋଟିଏ ଥରରେ ହଉଥିଲା।
ଏକ୍ଜାକ୍ଟଲି।
ଇଭିଏମ୍ ଆସିଲା ବେଳକୁ ପର୍ଯ୍ୟାୟ ପର୍ଯ୍ୟାୟ
ନାଇଁ, ଗୋଟେ ଥରେ କି ଦୁଇଥର ତିନି ଥରରେ ହଉଥିଲା, କିନ୍ତୁ ଇଭିଏମ୍ ଆସିଲା ପରେ ଅତି ଛୋଟ ରାଜ୍ୟ, ଦିଲ୍ଲୀ ପରିକା ରାଜ୍ୟ, ହରିୟାଣା ପରିକା ରାଜ୍ୟ, ଆପଣ ଦେଖିବେ ଦୁଇଟା ତିନିଟା ଫେଜ୍ରେ ହେଉଛି ଗୋଟିଏ ରାଜ୍ୟ। ତାର କାରଣ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ନିଷ୍କର୍ଷ ଆସୁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ନିର୍ବାଚନ ଆୟୋଗ ଏ ପ୍ରକାର ଡେଟ୍ ଫିକ୍ସିଂ କରୁଥିଲା ଏବଂ ବହୁ ସମୟରେ ନିର୍ବାଚନ କମିଶନର ଡେଟ୍ ଆସିବା ଆଗରୁ ଭାରତୀୟ ଜନତା ପାର୍ଟିର ନେତାମାନେ ବି ଟ୍ୱିଟ୍ କରିଦେଉଥିଲେ ଡେଟ୍। ଏ ଘଟଣା ବି ସାମ୍ନାକୁ ଆସିଥିଲା। ଦ୍ୱିତୀୟ କଥା ଆସିବି, ଯେତେବେଳେ ଦିଲ୍ଲୀରେ ଆମ ସରକାର ଗଲା ଏଥରକ ନିର୍ବାଚନ ପୂର୍ବରୁ ଆମେ ପ୍ରମାଣର ସହିତ କେମିତି ଗୋଟେ ଗୋଟେ ଏମ୍ପିଙ୍କ ଘରେ, ଗୋଟେ ଗୋଟେ ମନ୍ତ୍ରୀଙ୍କ ଘରେ 50, 60, 70 ଭୋଟରଙ୍କ ତାଲିକା ହେଇଛି। ତାମିଲନାଡ଼ୁର ଜଣେ ମିନିଷ୍ଟର ଯାହା ଘରେ ଚାରୋଟି ଲୋକ ଥିଲେ, ତା ଘରେ 70 80 କେମିତି ରେଜିଷ୍ଟ୍ରେସନ ଭୋଟର ହେଇଥିଲେ, ସେ କଥା ସାମ୍ନାକୁ ଆଣିଥିଲୁ।
ନିଶିକାନ୍ତ ବାବୁ, ମୋ ଭିତରେ ଏବଂ ସାଧାରଣ ଜନତାଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣମାନେ କାହିଁକି ଗଣମାଧ୍ୟମରେ ଆକୁ ନେଇକି ପ୍ରଚାରିତ କରୁଛନ୍ତି, କାହିଁକି ଅଭିଯୋଗ ଗଣମାଧ୍ୟମରେ କରାଯାଉଛି, କାହିଁକି କୋର୍ଟକୁ ଯାଉନାହାନ୍ତି? ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ତ ଅଛି।
ଗୋଟେ ଗଣତନ୍ତ୍ରରେ ଗଣମାଧ୍ୟମ ବି ଗୋଟେ ବଳିଷ୍ଠ ମାଧ୍ୟମ, ଯୋଉଥିରେ ସବୁ କଥାରେ କୋର୍ଟକୁ ଯିବା ସେ ଗୋଟେ ପୋଲିସ ଷ୍ଟେଟ୍ର ନିୟମ। ଯୋଉଠି ଗଣତନ୍ତ୍ରର କିଛି ମର୍ଯ୍ୟାଦା ନାହିଁ, ଯୋଉଠି ଲୋକମତର ମର୍ଯ୍ୟାଦା ନାହିଁ, ଯୋଉଠି ଗଣମାଧ୍ୟମର ବି ଭୂମିକା ନାହିଁ, ସେଠି ବେସିକାଲି କୋର୍ଟକୁ ଯିବା କଥା ଉଠେ। କିନ୍ତୁ ଯେତେବେଳେ ତଥ୍ୟ ଆଉ ପ୍ରମାଣ ଆମେ ଉପସ୍ଥାପନ କରିଥିଲୁ, ଆଉ ଆଜିର ଦିନରେ ରାହୁଲ ଗାନ୍ଧୀ ବି ଆହୁରି ବଳିଷ୍ଠ ଭାବରେ ସଘନ ତାକୁ ରିସର୍ଚ୍ଚ କରି 6 ମାସ ପରେ ଗୋଟିଏ ଲୋକସଭାରୁ ଯେଉଁ ତଥ୍ୟ, ଇଏ ଲୋକଙ୍କ ଆଖି ଖୋଲିଦେବା କଥା। ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆମେ ନିର୍ବାଚନ ଆୟୋଗକୁ ପ୍ରଶ୍ନ ପଚାରୁଛୁ, ଆମେ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଛିଡ଼ା କରୁଛୁ ଏବଂ ଜବାବ ଦେବା କଥା, କାରଣ ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା ହିସାବରେ ସନ୍ଦେହରୁ
ନିର୍ବାଚନ ଆୟୋଗ ବି ତ କହୁଛନ୍ତି ଆପଣ ସତ୍ୟପାଠର ସହିତ ଆସନ୍ତୁ, ଅସୁବିଧା କୋଉଠି ରହିଗଲା?
ନାଇଁ, କ'ଣ ଦରକାର? ଆପଣ ସନ୍ଦେହରୁ ନିଜକୁ ମୁକୁଳେଇବା ପାଇଁ ଆପଣ କହିଲେ ସିସିଟିଭି ଫୁଟେଜ ଦିଆଯିବନି, 40 ଦିନରେ ଶେଷ କରିଦେଲେ। ଆପଣ ବର୍ତ୍ତମାନ କହୁଛନ୍ତି ଯେ ଇଲେକ୍ଟ୍ରୋନିକାଲି ଆମେ ଭୋଟର ଲିଷ୍ଟ ଦବୁନୁ। କାହିଁକି? ଇଲେକ୍ଟ୍ରୋନିକାଲି ତ ଇଲେକ୍ସନ କମିଶନ ପାଖରେ ଆଭେଲେବୁଲ। ଯେମିତି ଆପଣ ଦେଖିଲେ ଚାନ୍ଦା ଚୋରି ଘଟଣାରେ ଭାରତୀୟ ଜନତା ପାର୍ଟି ବି କହୁଥିଲା ଆମେ ଦବୁନୁ କ'ଣ ଇଲେକ୍ଟୋରାଲ ବଣ୍ଡର ତଥ୍ୟ। ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା, ଜଣା ପଡ଼ିଲା ଯେ ଚୋରି କୋଉଠି ହେଇଛି।
ସୁପ୍ରିମକୋର୍ଟର ଛାଟ ଯେତେବେଳେ ଆସିଲା, ସେତେବେଳେ ସେମାନେ ଦବାକୁ ବାଧ୍ୟ ହେଲେ।
ନିଶ୍ଚିତ ଭାବରେ ସେମିତି ନିର୍ବାଚନ ଆୟୋଗ ଇଲେକ୍ଟୋରାଲ ଡାଟାକୁ ଇଲେକ୍ଟ୍ରୋନିକ ମାଧ୍ୟମରେ ନ ଦେବାର ଅର୍ଥ ଯେ ଇଲେକ୍ଟ୍ରୋନିକ ମାଧ୍ୟମରେ ଦେଲେ ସାଙ୍ଗେ ସାଙ୍ଗେ ଆମେ ଚେକ୍ କରିପାରିବୁ। ହ୍ୱେରାଜ ଆପଣ ଯଦି ପ୍ରିଣ୍ଟେଡ୍ କପି ଦେବେ, କେତେ ପ୍ରିଣ୍ଟ, କେତେ କାଗଜ ନଷ୍ଟ ହେଉଛି, କେତେ ପ୍ରକାର ମାନେ ଆପଣ ମାନେ ଗଛ ବି କଟା ହେଉଛି, ପରିବେଶ କଥା ଛାଡ଼ନ୍ତୁ। ମୋ କହିବା କଥା, ଏ ଆୟୋଗ ସମ୍ପୂର୍ଣ୍ଣ ଭାବରେ ନିଜ କାର୍ଯ୍ୟକଳାପ ଦ୍ୱାରା, ନିଜର ଚିନ୍ତନ ଦ୍ୱାରା, ନିଜ ବ୍ୟବହାର ଦ୍ୱାରା ପୁରା ଅପୋଜିସନ ପାର୍ଟି ମିଟ୍ କରିବାକୁ ଯେତେବେଳେ ଟାଇମ୍ ମାଗୁଛନ୍ତି, ନିର୍ବାଚନ ଆୟୋଗ ତାକୁ ଦଉନାହାନ୍ତି। ଆଉ ନିର୍ବାଚନ ଆୟୋଗ ବୋଧେ ଭାରତ ଇତିହାସରେ ପ୍ରଥମ ଥର ଜର୍ଣ୍ଣାଲିଷ୍ଟ ମାନଙ୍କୁ ସିଲେକ୍ଟିଭ ହ୍ୱାଟ୍ସଅପ୍ ପଠାଉଛନ୍ତି ନିଜକୁ କ୍ଲାରିଫାଏ କରିବା ପାଇଁ। ଏ ଯୋଉ ଘଟଣା-
ନିଶିକାନ୍ତ ବାବୁ, ଏ ସମ୍ପର୍କରେ ମୁଁ ଯିବି ପ୍ରକାଶଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଯେତେବେଳେ ଏସ୍ଆଇଆର୍କୁ ନେଇକି ମଧ୍ୟ ବିରୋଧ ରହିଛି, ଆୟୋଗ ତ ଡାକିଥିଲେ ଆପଣମାନଙ୍କୁ ବା କଂଗ୍ରେସ ଦଳକୁ ବା ବିରୋଧୀମାନଙ୍କୁ ଡାକିଥିଲେ ଯାଇକି ନିଜର ଆପତ୍ତି ଉଠେଇବା ପାଇଁ, ଯୋଉ ଇଲେକ୍ଟ୍ରାଲ ରୋଲ ଉପରେ ଆପଣମାନେ ଏବେ ପ୍ରଶ୍ନ କରୁଛନ୍ତି।
ନାଇଁ, ଯୋଉ ଶିବସ ବାବୁ, ଯୋଉ ଆୟୋଗ ଡାକି ନଥିଲେ, ଆମେ ଯେତେବେଳେ ଆକୁ ନେଇକି ସମସ୍ତେ ବିରୋଧ କଲେ, ତାପରେ ଆୟୋଗ ବସିଲେ ଏବଂ ସେଥିରେ ବି ଆମେ କ୍ଲାରିଫାଏ କରିଥିଲୁ ଯେ ଭୋଟର I card ଆଉ ଆଧାର କାର୍ଡକୁ ନିଆଯାଉ, ମାନ୍ୟତା ଦିଆଯାଉ।
ଆଜ୍ଞା। ପ୍ରମାଣପତ୍ର ନିଆଯାଉ।
ଇଲେକ୍ସନ କମିଶନ ନିଜ ଜିଦ୍ରେ ଅଟଳ ରହିଲେ। ଆଚ୍ଛା, ଯେତେବେଳେ ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଲା ଯେ ଭୋଟର I card ଆଉ ଆଧାର କାର୍ଡକୁ ଆକ୍ସେପ୍ଟ କରାଯିବ, ତମେ କେମିତି ପୁଣି ଗ୍ରହଣ କଲ? କ'ଣ ପାଇଁ ତମ ଜିଦିଟା କ'ଣ ପାଇଁ ଥିଲା? ଆଉ ଯେତେବେଳେ ବର୍ତ୍ତମାନ ଦେଖାଯାଉଛି ବିହାରରେ ନିର୍ବାଚନ କମିଶନ ପ୍ରାୟ 64 ଲକ୍ଷ ଭୋଟରଙ୍କୁ ଡିଲିଟ୍ କରିଛନ୍ତି, ସେ ଡିଲିଟେଡ୍ ଭୋଟରଙ୍କ ଡାଟା ଦେବାକୁ ନାରାଜ, କହୁଛନ୍ତି ଆମେ କେବଳ ଯୋଉ ଡ୍ରାଫ୍ଟ ଲିଷ୍ଟରେ ଯୋଉ ଡାଟା ଅଛି ତାକୁ ଦେବୁ, ଯାହାର ଡିଲିଟ୍ କଲୁ ଦେବା ପାଇଁ ବାଧ୍ୟ ନୁହଁ। ପୁଣି ସୁପ୍ରିମକୋର୍ଟ ତା ଉପରେ ନିର୍ଦ୍ଦେଶ ଦେଇଛନ୍ତି 3 ଦିନ ଭିତରେ ତମେ ଡିଲିଟେଡ୍ ଡାଟା ଦିଅ। ଏଇ ଯେଉଁ ରିଲକ୍ଟାନ୍ସନେସ୍ ନିର୍ବାଚନ ଆୟୋଗର, ଯେଉଁ ସ୍ୱତଃ ପ୍ରବୃତ୍ତ ଭାବେ ନିଜକୁ ସ୍ୱଚ୍ଛ ଆଉ ଟ୍ରାନ୍ସପେରେଣ୍ଟ କରିବା ପାଇଁ ଯେଉଁ ପ୍ରୟାସର ଅଭାବ, ସବୁ ଘଟଣାରେ ବାଧକ। ତମକୁ କ'ଣ ପାଇଁ ବିରୋଧୀ ମାଗିବେ, ଯେତେବେଳେ ସାରା ଦେଶରେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ ଉପରେ କେନ୍ଦ୍ର ସରକାର ଜୋର ଦଉଛନ୍ତି, ସେତେବେଳେ ତମେ ଇଲେକ୍ଟ୍ରୋନିକ୍ ଡାଟା ନ ଦେଇକି ପେପରରେ ଦେବା ପାଇଁ କ'ଣ ଜବରଦସ୍ତି, କାହିଁକି ତମ ମାଧ୍ୟମ? ଆଉ ଯେମିତି ଭାବେ ନିର୍ବାଚନ ଆୟୋଗର ନିଯୁକ୍ତିରେ ଭାରତୀୟ ଜନତା ପାର୍ଟିର ରୋଲ ରହିଲା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ସେଥିରୁ ଆଉଟ୍ କରାଗଲା ଅଧ୍ୟାଦେଶ ଆଣିକି, ଇଏ ବି ସୂଚିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗର ଯେଉଁ ମଧୁଚନ୍ଦ୍ରିକା, ସେ ଆଜି ପଦାରେ ପ୍ରମାଣିତ ହେଇଛି।
ପ୍ରକାଶ ବାବୁ, ଯେଉଁ ଆଧାରକୁ ନେଇକି ଗଣତନ୍ତ୍ର, ଯେଉଁ ଆଧାର ଉପରେ ଆଜି ସରକାର ପ୍ରତିଷ୍ଠିତ, ଯେଉଁ ଆଧାରକୁ ନେଇକି ଆପଣମାନେ ଶାସନ ଗାଦି, ସେ ଆଧାରକୁ ନେଇକି ସନ୍ଦେହ, ସେ ଆଧାରକୁ ନେଇକି ପ୍ରଶ୍ନ ଏବଂ ତାକୁ ଗୋଟେ ସ୍ପଷ୍ଟତା, ଅନ୍ତତଃ ଯଦି ବିରୋଧୀ ଏମିତି ଭୁଲ କିଛି ଅଭିଯୋଗ ଆପଣଙ୍କ ହିସାବରେ ମଧ୍ୟ ହେଇଥାଇପାରେ ଯେ ଭୁଲ ଅଭିଯୋଗ ଆଣୁଛନ୍ତି, ତାକୁ କାହିଁକି ପ୍ରମାଣିତ କରିଦିଆଯାଉନି, କାହିଁକି ଚୁପ୍ କରିଦିଆଯାଉନି, ଗୋଟେ ସନ୍ଦେହର ବାତାବରଣ କାହିଁକି ରହୁଛି?
ଦେଖନ୍ତୁ, ଆପଣ ଗୋଟିଏ ଆଲୋଚନାରେ ଗୋଟିଏ ଭଲ କଥାଟିଏ କହିଲେ ଯେ ରାହୁଲ ଗାନ୍ଧୀ ଆଟମ୍ ବମ୍ ଫୁଟେଇବେ। ତାଙ୍କର କ'ଣ ଗୋଟିଏ ଚାଲିଥିଲା, ରାସ୍ତାରେ ଚାଲୁଥିଲେ କ'ଣ ପଳାଏ ଲୋକଙ୍କୁ ନେଇକିରି କ'ଣ କହୁଥିଲେ, ମୋହବତ କି ଦୋକାନ, ମୋହବତ କି ଦୋକାନରୁ ଆଟମ୍ ବମ୍ ସେ ଫୁଟେଇବେ। ଫୁଟାନ୍ତି ମଧ୍ୟ ସେ ଆଟମ୍ ବମ୍, କିନ୍ତୁ ଫୁଟେନି, ଫୁସ୍ ହେଇଯାଏ। ଏବଂ ମିଛ କଥା କହିକିରି ଖସିଯିବାରେ ମାହିର ରାହୁଲ ଗାନ୍ଧୀ, ମିଛ କଥା କହିକିରି ଖସିଯିବାରେ ମାହିର ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳର ନେତାମାନଙ୍କୁ ଉତ୍ତର ଦେବାର କିଛି ଆବଶ୍ୟକତା ନାହିଁ। ଲୋକେ ଯାହା ଚାହିଁବେ, ଲୋକେ ସମ୍ବିଧାନ ଯାହା ଚାହିଁବ, ସେଇ ହିସାବରେ କାମ ହେବ। ପ୍ରଥମ କଥା
କିନ୍ତୁ ବିରୋଧୀ ଦଳ ନେତା ଯେତେବେଳେ ଗୋଟେ ପ୍ରଶ୍ନ ଆଣିବେ, ଗୋଟେ ପ୍ରସଙ୍ଗ ଆଣିବେ, ତାକୁ ଜନମାନସ ମଧ୍ୟ ପ୍ରଭାବିତ ହେଉଛନ୍ତି, ଗୋଟେ ଭ୍ରମ ତିଆରି ହେଉଛି, ଆପଣଙ୍କ କଥା ହିସାବରେ ତାକୁ ପ୍ରମାଣିତ କାହିଁ କରିଦିଆ?
ମୁଁ କହୁଛି, ମୁଁ କହୁଛି। କହୁଛି ନା, ଯୋଉ କଥା କହିଥିଲେ ସମ୍ବିଧାନ ବିପଦରେ ଅଛି, ମିଛରେ ଲୋକଙ୍କୁ ଭୂତେଇଲେ ଯେ ତୁମର ଭୋଟର ଲିଷ୍ଟରୁ ନାଁ କଟିଯିବ, ତୁମକୁ ବାହାର କରିଦିଆଯିବ ଭାରତବର୍ଷରୁ, ତୁମ ପରିବାରକୁ ଘରୁ ବାହାର କରିଦିଆଯିବ, ତୁମକୁ କୌଣସି ସରକାରୀ ସାହାଯ୍ୟ ଦିଆଯିବ ନାହିଁ। ଲୋକେ ତା ଦେହରେ ଭ୍ରମିତ ହେଲେ। ଭୋଟ କିଛି ଏମପି ନିର୍ବାଚନରେ ଆପଣ ଦେଖିଥିବେ, ଭୋଟ ତାଙ୍କୁ ଟିକେ ଅଧିକା ପଡ଼ିଲା, କିନ୍ତୁ ଲୋକେ ପୁଣି ବୁଝିଲେ ନା ନାହିଁ? ପୁଣି ମୋଦି ସରକାର ଆସିଛି ନା ନାହିଁ? ଏବଂ ବିଭିନ୍ନ ରାଜ୍ୟରେ
କିନ୍ତୁ ମୋଦି ସରକାର ଯୋଉ ଆସିଛନ୍ତି, ତାକୁ ତ ନେଇ ପ୍ରଶ୍ନ ହଉଛି ଯେ ମୋଦି ସରକାର ଯୋଉ ତରିକାରେ ଆସିବା କଥା, ସେ ତରିକାରେ ଆସିନାହାନ୍ତି।
ମୁଁ ଆସୁଛି, ମୁଁ ସେଇଠିକି ଆସୁଛି।
ବାଟ ଭୁଲ ରହିଛି।
ମୁଁ ସେଇଠିକି ଆସୁଛି।
ମନୀଷା ମ୍ୟାଡାମ ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି, ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଆସୁଛି ସେଇଠି।
ୟେସ୍ ପ୍ରକାଶ ବାବୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
କଥାଟି ହେଉଛି, ଇଲେକ୍ସନ ପୂର୍ବରୁ ସମସ୍ତ ରାଜନୈତିକ ଦଳମାନଙ୍କୁ ନେଇକରି ନିର୍ବାଚନ କମିଶନ ମିଟିଂ କରନ୍ତି, ବୈଠକ କରନ୍ତି, ବାରମ୍ବାର ବୈଠକ ହୁଏ। କୋଉ ପ୍ରୋସେସରେ ଇଲେକ୍ସନ ହେବ ସେ ବିଷୟରେ ସେମାନଙ୍କର ମତାମତ ନିଆଯାଏ, ଯାହାର ଅଭିଯୋଗ ଥାଏ ତାକୁ ମଧ୍ୟ ବିଚାରକୁ ମଧ୍ୟ ନିଆଯାଏ। ଭୋଟର ଲିଷ୍ଟ ମଧ୍ୟ ସଂଶୋଧନ କରାଯାଏ ନିର୍ବାଚନ ପୂର୍ବରୁ, ଭୋଟର ଲିଷ୍ଟରୁ ନାମ କଟାଯାଏ, ଭୋଟର ଲିଷ୍ଟରେ ନାମ ଯୋଡ଼ାଯାଏ ଏବଂ ଭୋଟର ଲିଷ୍ଟ ହେଲା ଫାଇନାଲ ହେଲା ପୂର୍ବରୁ ଗୋଟେ ଡ୍ରାଫ୍ଟ କପି ସମସ୍ତ ରାଜନୈତିକ ପାର୍ଟିକୁ ଦିଆଯାଏ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଛାଡ଼ିକିରି। ସେମାନେ ତା ଦେହରେ ଦେଖିବେ ଯେ ତାଙ୍କର ଠିକ୍ ଠାକ୍ ଭୋଟ ଅଛି ନା ନାହିଁ, ତାଙ୍କ ବୁଥ ୱାଇଜ୍ କଟା ହେଇଛି କି ନାହିଁ, ଯଦି କିଛି ଭୁଲ ଭାଲ ଅଛି ଯୋଡ଼ା ଯାଇଛି କି ନାହିଁ, ସେମାନେ ତାକୁ କମ୍ପ୍ଲେନ୍ ଦେଇପାରିବେ ନିର୍ବାଚନ କମିଶନକୁ। ରାହୁଲ ଗାନ୍ଧୀ କୋଉଠି ଥିଲେ? ଏ ଅରବିନ୍ଦ କେଜରିୱାଲଙ୍କ ପାର୍ଟି କୋଉଠି ଥିଲା? ସେମାନେ କାହିଁକି କଲେ ନାହିଁ? ଏବଂ ଆଜି କର୍ଣ୍ଣାଟକ କଥା କହୁଛନ୍ତି, ମୁଁ ଆସିବି ସେ କଥାକୁ। ଏବଂ ଇଲେକ୍ସନ ଯଦି ନିର୍ବାଚନ କମିଶନକୁ ସେମାନେ କୋଉଠି କମ୍ପ୍ଲେନ୍ ଦେଇଛନ୍ତି ଯେ ଆମର ଏଇଠି ଏତେ ଲୋକ କାଟିଦେଲେ ଏବଂ ଏଇ ଗୋଟିଏ ଘରେ ଏତେ ଲୋକ ରହିଛନ୍ତି, ତାର କିଛି ପ୍ରମାଣ ଅଛି କି? କେବେ ଦିନେ ଗୋଟିଏ ନାହିଁ।
ନା, ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ପ୍ରମାଣ ଦେଖେଇଲେ।
ମୁଁ କହୁଛି ତାପରେ ଏବଂ ଇଲେକ୍ସନ ତାପରେ ଭୋଟର ଲିଷ୍ଟ ଫାଇନାଲ ହେଇଗଲା, ଭୋଟିଂ ହେଲା। ଭୋଟିଂ ହେଲା ବେଳକୁ ଆପଣ ଦେଖନ୍ତୁ, ଭୋଟିଂ ଶେଷ ବେଳକୁ ଇଭିଏମ୍ରେ ଯାହା ଭୋଟ ପଡ଼ିଛି, ତାଙ୍କର ଏଜେଣ୍ଟ ବସୁଛନ୍ତି ନା ନାହିଁ? ଅରବିନ୍ଦ କେଜରିୱାଲଙ୍କ ପାର୍ଟିର ଲୋକମାନେ ଏଜେଣ୍ଟ ନାହିଁ?
ଏଜେଣ୍ଟ ହିସାବରେ ଯାଉଛନ୍ତି, ଆଜ୍ଞା।
ରାହୁଲ ଗାନ୍ଧୀଙ୍କ ପାର୍ଟିର ଲୋକମାନେ ଏଜେଣ୍ଟ ଅଛନ୍ତି ନା ନାହିଁ? ନା ଫଲ୍ସ ଲୋକଙ୍କୁ ବସେଇ ଦିଆଯାଉଛି? ସେ ଇଲେକ୍ସନ ଶେଷ ବେଳକୁ ଯେତେବେଳେ ଭୋଟିଂ ସରେ, ଯେତିକି ଭୋଟ ଇଭିଏମ୍ରେ ପଡ଼ିଥାଏ, ନିର୍ଦ୍ଧାରିତ ଫର୍ମରେ ସେମାନେ ସାଇନ୍ କରନ୍ତି, ହଁ ଏତିକି ଭୋଟ ପଡ଼ିଲା, ଆମେ ଦେଖିଲୁ। ଏବଂ ଯେଉଁ ଏଜେଣ୍ଟ ମାନେ ବସିଥାନ୍ତି, ସେମାନେ ମଧ୍ୟ କୁହନ୍ତି ଏ ଲୋକ ଫେକ୍ ନା ନାହିଁ। ତାହେଲେ ଏମାନେ କ'ଣ ଏଜେଣ୍ଟ ବସାନ୍ତିନି କି? ନା ଆଙ୍କର ଏଜେଣ୍ଟ ନାହାନ୍ତି? ତ ତାପରେ ପୁଣି ପ୍ରଶ୍ନ ଉଠାଉଛନ୍ତି।
ଏମାନଙ୍କର କଥାଟି ହେଉଛି, ଲୋକେ ୟାଙ୍କୁ ଗ୍ରହଣ କରୁନାହାନ୍ତି, ଲୋକେ ୟାଙ୍କୁ ଗ୍ରହଣ କରିବେ ନାହିଁ। ଯେଉଁଭଳି ଭାବରେ ୟାଙ୍କର ମାନସିକତା ରହିଛି ଦେଶକୁ ବାଣ୍ଟିବାରେ, ଦେଶକୁ ଅପମାନିତ କରିବାରେ, ମାନେ ମୋଦିଙ୍କୁ ଅପମାନିତ କରିବା ପାଇଁ ଏମାନେ ଦେଶକୁ ଅପମାନିତ କରୁଛନ୍ତି, ଜାତି ନାଁରେ ଭ୍ରମ ଫେଳାଉଛନ୍ତି, ଧର୍ମ ନାଁରେ ଦେଶକୁ ବାଣ୍ଟିବାକୁ ଚାହୁଁଛନ୍ତି, ତେଣୁ ପାରୁନାହାନ୍ତି।
ଆଚ୍ଛା, ଓକେ ଓକେ
ତେଣୁ ଏଇଭଳି ଭାବରେ କିଛି ମିଛ କଥା କହିକି ଭୋଟରକୁ ଭ୍ରମିତ କରିବା ପାଇଁକି ସେମାନେ ଲାଗିଛନ୍ତି, ଯେଉଁଥିରେ ସେମାନେ ସଫଳ ହେବେ ନାହିଁ।
ଓକେ। ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ, ଯେଉଁ ଅଭିଯୋଗର ଆଧାର ଆସୁଛି, ଆଟମ୍ ବମ୍ ତ କଂଗ୍ରେସ ପକେଇଥାନ୍ତା, କିନ୍ତୁ ଏଇଟା ବମ୍ ହେଉଛି ନା ଲୋକମାନଙ୍କୁ ଭ୍ରମିତ କରିବାର ପ୍ରଚେଷ୍ଟା କରାଯାଉଛି? ଆପଣ ପ୍ରକୃତରେ ବମ୍ ବିସ୍ଫୋରଣ କରୁଛନ୍ତି ନା ଲୋକମାନଙ୍କୁ ଭ୍ରମିତ କରୁଛନ୍ତି? ଏ ପ୍ରଶ୍ନ ଏଇଥିପାଇଁ, କାରଣ ଗଣମାଧ୍ୟମରେ ଯେଉଁ କଥା କହୁଛନ୍ତି ସେଇଟା କ'ଣ ଉଚିତ ଫୋରମ୍ କି? ଆପଣ ତ ସିଧାସଳଖ କୋର୍ଟକୁ ଯାଇପାରିବେ, ଇସି ଏଗେନଷ୍ଟରେ ମଧ୍ୟ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଗ ନିର୍ବାଚନ କମିଶନକୁ ଯିବେ।
ଭାଇ, ଆପଣଙ୍କ ଟାଇମ୍ ସରିଯାଇଛି।
କୁହନ୍ତୁ ପ୍ଲିଜ୍।
ପ୍ରଶ୍ନ ମୋ ପାଇଁ। ବର୍ତ୍ତମାନ ଶୁଣୁଥିଲି ବିଜେପି ପ୍ରବକ୍ତା ବହୁତ ସାରା ଭାଷଣ କହିସାରିଲେ, ଏଇଆ କଲେନି, ସେୟା କଲେନି, ସେୟା କଲେନି, ଏଠି ଗଲେନି, ସେଠି ଗଲେନି, ସେଠି ଗଲେନି।
ଭାଷଣ ଫ୍ୟାକ୍ଟ କହିଲେ, ମୋ fact
ପ୍ରକାଶ ବାବୁ, ମୁଁ କହିସାରେ, ମୋ time, it's my time, it's my time.
ଆପଣ ଠିକ୍ ଅଛି, କୁହନ୍ତୁ କୁହନ୍ତୁ।
ବହୁତ ସମୟ କହିଲେ ଆପଣ,
ଆପଣ ହିଁ କହିବେ,
ଟିକେ ଟିକେ ଟିକେ
ଇଣ୍ଟରପ୍ଟ ଜମା କରିବେ
ନାଇଁ
ଟିକେ ପ୍ରକାଶ ଆଜ୍ଞା,
ନାହିଁ,
ଆପଣ କହିବେ,
ପ୍ରକାଶ ବାବୁ ଟିକେ ପ୍ଲିଜ୍।
ଇଣ୍ଟରପ୍ଟ କରିବେ ନାହିଁ।
ହଁ,
ଶୁଣନ୍ତୁ, ଇଣ୍ଟରପ୍ଟ କରିବେନି ଭାଇ,
ଆପଣ କହିବେ। ମୁଁ
ଓକେ।
ଟିକେ ଶୁଣନ୍ତୁ। ଯୋଉ ଅଭିଯୋଗ ରାହୁଲ ଗାନ୍ଧୀ ଆଣିଥିଲେ, ଆସିକି ତ ଏଠି କହିଲା ଭଳିଆ ଗପ ଶୁଣେଇ ନଥିଲେ।
ନା, ଏଇଟା ଗପ ବୋଲି ଆପଣ କେମିତି କହିବେ?
ୱିଥ୍ ପ୍ରପର, ମୁଁ କଣଟା କହୁଛି ଶୁଣନ୍ତୁ, ୱିଥ୍ ପ୍ରପର ଫ୍ୟାକ୍ଟସ୍ କହିଥିଲେ, ବଢିଆ ସେ ପ୍ରେଜେଣ୍ଟେସନ
ହଁ, ଠିକ୍ ଅଛି, ହଁ କୁହନ୍ତୁ। ଓକେ, ନା ସେ ଫ୍ୟାକ୍ଟଟା ମ୍ୟାଡ଼ାମ,
କି ଫ୍ୟାକ୍ଟ କହିଥିଲେ?
କହିଥିଲେ।
ମ୍ୟାଡ଼ାମ ଟିକେ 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 ମ୍ୟାଡ଼ାମ
ପ୍ରେଜେଣ୍ଟେସନ ମୁଁ ପୁରା କରି
ନାଇଁ, କୋଉ ଫ୍ୟାକ୍ଟ
ଟିକେ,
ଶ୍ରୀବତ୍ସ ବାବୁ, ମୁଁ
କହିଥିଲେ?
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
କହିବି ନା କହିବି
ହଁ,
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ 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 ଟିକେ।
ନାହିଁ? କହିବି ନାହିଁ ନା କହିବି କୁହନ୍ତୁ?
ଆପଣ ଯେଉଁ କଥା କହୁଛନ୍ତି ପ୍ରପର ଫ୍ୟାକ୍ଟର ସହିତ ଆପଣ କହିଛନ୍ତି, ଯେଉଁ ତଥ୍ୟ ସହିତ ଆପଣ କହିଛନ୍ତି, ଠିକ୍ ଅଛି, ଏଇଟା ଆପଣଙ୍କ ହିସାବରେ ତଥ୍ୟ ହେଇପାରେ, କାରଣ ସେ ତଥ୍ୟକୁ ସାର୍ଟିଫାଇ କରୁଛି କି?
ଫ୍ୟାକ୍ଟ କ'ଣ?
ମତେ ଉତ୍ତର ଦେବାକୁ ଦିଅନ୍ତୁ।
ପ୍ଲିଜ୍ ପ୍ଲିଜ୍।
ମୁଁ ମୋ ପ୍ରଶ୍ନର ଉତ୍ତର ହିଁ ମୁଁ ଚାହୁଁଛି।
ହୁଁ
ଯୋଉ କଥା ପଚାରିଲେ, କାହିଁକି ସେ ଯୋଉ 25 ନଭେମ୍ବର ପରେ ଦିଆହେଲାନି, କାହିଁକି ଏଲିଗେସନ କରାହେଲାନି, ଜାନୁଆରୀରେ କାହିଁକି କରାଗଲାନି?
ହୁଁ
ଆଜ୍ଞା, ଇଲେକ୍ସନ କମିଶନ ଯେତେବେଳେ ଡାଟା ଦେଇଛନ୍ତି, ଗୋଟେ ଗୋଟେ ବୁଥରେ ଯାଇକି, ଗୋଟେ ଗୋଟେ ବିଧାନସଭା କ୍ଷେତ୍ରକୁ ଯାଇକି ଆପଣ ଡାଟା ସଂଗ୍ରହ କରିବା ପାଇଁ ଆପଣଙ୍କୁ ମିନିମମ୍ ସମୟ ଲାଗିବ ନା ନାହିଁ?
ହୁଁ ସମୟ ଲାଗିବ ଏକଦମ।
ଗୋଟେ ହିଁ ବିଧାନସଭା କଥା ମୁଁ ଆପଣଙ୍କୁ କହୁଛି, କର୍ଣ୍ଣାଟକ ବିଧାନସଭା କଥା କହୁଛି, ଯୋଉଥିପାଇଁ କି ଆମେ 40ରୁ 45 ଲୋକ ପର୍ଯ୍ୟନ୍ତ ଡେପ୍ୟୁଟ କଲୁ, 6 ମାସ ପର୍ଯ୍ୟନ୍ତ ସମୟ ନେଇକି ଡାଟା କଲେକ୍ଟ କଲୁ, ଯୋଉଥିରେ ଆମ ପାଖକୁ ଡାଟା ଆସିଗଲା 1,00,250 ଭୋଟର ଏପଟ ସେପଟ ହେଇଛି।
ହୁଁ ହୁଁ ଓକେ। 50। ହୁଁ
ସେଥିରେ କେମିତି ହେଇଛି, କୋଉ କୋଉ ଜାଗାରେ, ଗୋଟେ ଜାଗାରେ ବହୁତ ଜଣ ଅଧିକା ଭୋଟରକୁ ଦେଖା ହେଇଛି, ଗୋଟେ ଗୋଟେ ଜାଗାରେ ରେଜିଷ୍ଟର ହେଇଛନ୍ତି, ଫଟୋ ଜାଲିଆତି କରିକି ଦିଆହେଇଛି, ଅନେକ ଜାଗାରେ ଆପଣଙ୍କର ଯୋଉ ପତା ଦିଆହେଇଛି, ଆଡ୍ରେସ, ସିଏ ଭୁଲ ଭାଲ ଦିଆହେଇଛି।
ହୁଁ ହୁଁ ହୁଁ
ଆହୁରି ଅନେକ ଜାଗାରେ ନୂଆ ଭୋଟର, ଯୋଉଟା ଆପଣଙ୍କର ଫର୍ମ 6, ଆପଣ ଯେତେବେଳେ 18ରୁ 22 ସେଇ ଏଜଟାରେ ହିଁ ଫର୍ମ 6 ହେଇଥାଏ, କିନ୍ତୁ 96, 70, 80 ଏ ସବୁ କୋଉଠୁ ଜାଗାରେ ଆସିଲା?
ହୁଁ ମିସୟୁଜ୍ କରାଯାଇଛି ଆଜ୍ଞା। 95, 96 ଏଜ୍ରେ ବି ଦିଆଯାଇଛି ଆଜ୍ଞା। ହୁଁ
ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ଜାଗା, ଗୋଟେ ବିୟର ଫ୍ୟାକ୍ଟ୍ରିରେ ସେଇଠି 65 ଲୋକ, ତାଙ୍କ ଘର ସେଇଠି, ଗୋଟେ 1 BHK house, ସେଥିରେ 80 ଲୋକ ରହୁଛନ୍ତି, ସେ ବି ଗୋଟେ ପରିବାରର।
ହୁଁ ହୁଁ 65 ଲୋକ ଅଛନ୍ତି। ହୁଁ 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 ନାଇଁ ମ୍ୟାଡ଼ାମ, ମୋର କହିବା ନାଇଁ ମ୍ୟାଡ଼ାମ, ମୋର କହିବା କଥା ନାଇଁ, ଆପଣ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ, ଆପଣ ଯେଉଁ କଥା କହୁଛନ୍ତି, ରାହୁଲ ଗାନ୍ଧୀ ବି ସେଇ କଥା କହିସାରିଛନ୍ତି, ଆପଣମାନେ ଯାଇ ଫ୍ୟାକ୍ଟ ବି ଚେକ୍ କରିଛନ୍ତି, କେହି ଏଥିରେ ମନା କରୁନାହାନ୍ତି।
ଯଦି ଆପଣ ବିଶ୍ୱାସ କରିବେ ଟିକେ, ଗୋଟେ ପରିବାର ବି ନୁହନ୍ତି ସେମାନେ, ସେମାନେ ଅଲଗା ଅଲଗା ଜାଗାର।
କିନ୍ତୁ ଏଇଟା କ'ଣ ଉଚିତ ଫୋରମ୍? ଗଣମାଧ୍ୟମରେ କହିବେ, ପ୍ରେସମିଟ୍ରେ କହିବେ, ଆପଣଙ୍କର ଫୋରମ୍ କ'ଣ?
କୋଉଠି କହିବା, କୋଉଠି କହିବା, ଆପଣଙ୍କ ମତରେ କୋଉଠି କହିବା କଥା?
ଆପଣ ଇସିକୁ ଯାଇପାରିବେ, ସୁପ୍ରିମକୋର୍ଟକୁ ଯାଇପାରିବେ, ଏଠି କାହିଁକି?
ସୁପ୍ରିମକୋର୍ଟକୁ ଯାଇପାରିବା, ବିଧାନସଭା, ଆମେ ସଂସଦକୁ ବି ଯାଇପାରିବା, ସାଂସଦ ହବାକୁ ପଡିବ ସେଥିପାଇଁ ଗୋଟେ କମନ ଲୋକକୁ ଏତିକି ଜାଗା ଯିବା ପାଇଁ।
ହଁ ଏକଦମ। ହୁଁ ରାହୁଲ ଗାନ୍ଧୀ କ'ଣ, ରାହୁଲ ଗାନ୍ଧୀ କ'ଣ ସାଂସଦ ନୁହନ୍ତି କି?
ଓନ୍ଲି ରାହୁଲ ଗାନ୍ଧୀଙ୍କ କଥା ନୁହେଁ, ରାହୁଲ ଗାନ୍ଧୀଙ୍କ କଥା ନୁହନ୍ତି ଏକା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି।
ରାହୁଲ ଗାନ୍ଧୀ କ'ଣ ସାଂସଦ ନୁହନ୍ତି କି? ହଁ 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 କିନ୍ତୁ ଜନପ୍ରତିନିଧି ତ ସେଇଥିପାଇଁ ଅଛନ୍ତି ନା, ଜନତାଙ୍କ ସ୍ୱରକୁ ଉଠେଇବେ।
ମହାରାଷ୍ଟ୍ର ଆପଣ ଦେଖୁଛନ୍ତି, ଆପଣ ମହାରାଷ୍ଟ୍ରରେ ଦେଖନ୍ତୁ, ଆପଣ ଆଗେ ପ୍ରଶ୍ନର ଉତ୍ତର ରଖନ୍ତୁ।
ହଁ ହଁ
ମହାରାଷ୍ଟ୍ରରେ ଯଦି 9.70 ହଉଛନ୍ତି ଭୋଟର୍ସ, ଦେଖୁଛନ୍ତି ସେମାନେ ପୁଲିଂ ହେଇଛି 9.70, କିନ୍ତୁ ସାବାଳକ ଭୋଟର ସଂଖ୍ୟା କେତେ?
ହୁଁ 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 ଆଚ୍ଛା।
9.54। ଆମେ କଣ ଯିବୁନି? ଆମେ ଯିବୁ।
ହୁଁ
ପ୍ରତ୍ୟେକଟି ଡାଟା ଆଗେ ଆମେ ସମସ୍ତଙ୍କ ସମ୍ମୁଖରେ ପ୍ରେସ୍ ବ୍ରିଫ ଡାକିକି କରିଛୁ, କୋଉ ଘରେ ବସିକି ଆମ ରୁମରେ ମିଟିଂ କରିନାହୁଁ, ସେଟା ପୁରା ପ୍ରେସ୍ ଡାକିକି ଓପନ ଲୋକଙ୍କ ସାମ୍ନାରେ ଡାଟା ଦିଆହେଇଛି।
ଓକେ। ହୁଁ
ଆଜ ଏଭିଡେନ୍ସ ସେଟା ଦେଖାଯାଇ ପାରିବ ଯେ ରାହୁଲ ଗାନ୍ଧୀ ଏଇ କଥା କହିଛନ୍ତି।
ହୁଁ
ଆଜି କୋର୍ଟ ତାଙ୍କୁ ଚ୍ୟାଲେଞ୍ଜ କରିବ, ଯଦି ରାହୁଲ ଗାନ୍ଧୀ ଭୁଲ କହିଥିବେ, କୋର୍ଟ ତ ଡେଫିନେଟଲି ଚ୍ୟାଲେଞ୍ଜ କରିବ ନା।
ନାଇଁ, କାହିଁକି ଏ ପ୍ରଶ୍ନ ଉଠୁଛି?
କାହିଁକି
ମତେ ଟିକେ ଗୋଟେ ମିନିଟ୍, ଛୋଟିଆ
କାହିଁକି ଏ ପ୍ରଶ୍ନ ଉଠୁଛି?
2:1ରେ ଇଲେକ୍ସନ କମିଶନ ଆସିଲେ
କାହିଁକି ଏ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ? କାରଣ ଚୀନ ପ୍ରସଙ୍ଗରେ ଆପଣ ଯେଉଁ ଅଭିଯୋଗଟି ଆଣିଥିଲେ, କୋର୍ଟ ତ ଆପଣଙ୍କୁ କହିଲେ ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ ବୋଲିକି।
ଛୋଟିଆ।
ଆଜ୍ଞା, ଯୋଉ ବିଜେପି ମୁଖପାତ୍ର ଯେତେବେଳେ ଯାଇକି କୋର୍ଟରେ ଆପଣଙ୍କର ଜଜରେ ଇଏ ହଉଛନ୍ତି, ଆପଣ ଯୋଉ ଜାଗାରେ ଜଜଙ୍କ ଘରୁ ବିଡା ବିଡା ଟଙ୍କା ବାହାରୁଛି, ସେଇ ଜାଗାରେ ଆପଣ କଣ?
ଏଇଟା ଭୁଲ କି ମୁଁ କହୁଛି କି ମ୍ୟାଡ଼ାମ? ହଁ ମ୍ୟାଡ଼ାମ, ସେ ପ୍ରସଙ୍ଗ ଅଲଗା, ସେ ପ୍ରସଙ୍ଗ ଅଲଗା।
ସେ ପ୍ରସଙ୍ଗ ଅଲଗା, ଏ ପ୍ରସଙ୍ଗଟା ଅଲଗା ନୁହେଁ।
ନାଇଁ ନାଇଁ, ନିର୍ଦ୍ଦିଷ୍ଟ ଯେତେବେଳେ ଆପଣ ଅଭିଯୋଗର ଆଧାର
ନାଇଁ
ନାଇଁ, ଆପଣ ଡାଟା ସହିତ ମତେ ଆନ୍ସର କରନ୍ତୁ, ଡାଟା ଗୁଡାକର ମୋର
ରଖୁଛନ୍ତି। ଇଏ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆଜ୍ଞା, ଟିକେ ଟିକେ
ଶ୍ରୀବତ୍ସ ବାବୁ,
ଉତ୍ତର ଦରକାର ମତେ।
ଟିକେ ଟିକେ ଟିକେ
ଶ୍ରୀବତ୍ସ ବାବୁ, ଗୋଟେ ଗଣତନ୍ତ୍ରରେ ଜନସାଧାରଣ ହେଲେ ଫାଷ୍ଟ ମାନେ ଡେଷ୍ଟିନେସନ୍।
ଏକଦମ।
ତେଣୁ ଯଦି ଗୋଟେ ତଥ୍ୟ ମିଳିଲା, ତାକୁ ମିଡ଼ିଆ ଆଗରେ ଆଣିବା, ଲୋକଙ୍କ ଆଗରେ ଆଣିବା ଆମ ଦାୟିତ୍ୱ।
ହୁଁ କିନ୍ତୁ ନିଶିକାନ୍ତ ବାବୁ, କଥା ନାଇଁ, କଥା ହଉଛି ମୁଁ କାହିଁକି ଏ ପ୍ରଶ୍ନ ଉଠାଉଛି, ଜନସାଧାରଣଙ୍କ ଭିତରେ ମଧ୍ୟ ଏ ପ୍ରଶ୍ନ ତିଆରି ହେଉଛି ଯେ କାରଣ ପୂର୍ବରୁ ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇ ସନ୍ଦେହ ରହିଛି, ଯାହା ପ୍ରମାଣିତ ହେଇପାରିନି, ତେଣୁ ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଚୀନ ଘଟଣା ଆପଣ ରିସେଣ୍ଟଲି କୁହନ୍ତୁ।
ତାପରେ ଟିକେ ଆସୁଛି। କୋଉଟା ପ୍ରମାଣିତ ହେଇପାରିନି? ନାଇଁ, ମୁଁ ଆସୁଛି ସେ ପଏଣ୍ଟ। ମୋର ସିଧାସଳଖ କଥା, ଏଇ ନିର୍ବାଚନ ଆୟୋଗ ଆସିବା ପରେ, ୟା ପୂର୍ବରୁ ଯେତେ ନିର୍ବାଚନ ଆୟୋଗ ଥିଲେ, ଲାଷ୍ଟ ମୋଦି ସରକାର ସମୟରେ ନିର୍ବାଚନ ଆୟୋଗ ସନ୍ଧ୍ୟା 5ଟା ବେଳେ ଯେଉଁ ଡାଟା, ରାତି 8ଟା ବେଳେ ସେ ଡାଟାରେ ବେସିକାଲି 2-3% ମ୍ୟାକ୍ସିମମ୍ ଏପଟ ସେପଟ ହୁଏ।
ଚେଞ୍ଜ ହୁଏ।
5-6%, 7% ଚେଞ୍ଜ ହେବା ଆମେ ପ୍ରଥମ ଥର ଇତିହାସରେ ଦେଖିଲୁ। ଦ୍ୱିତୀୟ, ଯେଉଁ ବୁଥ୍ ଲିଷ୍ଟ କଥା କହୁଥିଲେ, ତମ ବୁଥ୍ ଏଜେଣ୍ଟ ଅଛନ୍ତି, ନାଇଁ, ସେ ଯେଉଁ ବୁଥ୍ ଲିଷ୍ଟ ଏଜେଣ୍ଟମାନଙ୍କ ଇଏ ମାର୍କସିଟ୍, ସେଇଟାକୁ ଅପଲୋଡ଼ କରାଯାଉଥିଲା ଫର୍ ଇଜି ଭେରିଫିକେସନ୍, ଗୋଟେ ବିଧାନସଭାର ଇଏ କରୁଥିଲେ। ବର୍ତ୍ତମାନ ତାକୁ ବି ନିର୍ବାଚନ ଆୟୋଗ ଅପଲୋଡ଼ କରୁନାହାନ୍ତି। CCTV ଫୁଟେଜକୁ ବ୍ଲକ୍ କରିଦେଲେ, କହିଲେ 40 ଦିନ ମାନେ ରହିବ।
ପରେ ଡିଲେଟ୍ ହେଇଯାଉଛି।
ସେକେଣ୍ଡ, ଯିଏ ପ୍ରାର୍ଥୀ ସେ ମାଗିଲେ ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବନି।
ଦିଆଯିବନି।
ତ ନିର୍ବାଚନ ଆୟୋଗର ଯେଉଁ ବ୍ୟବହାରଟା, ସିଏ ତ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଗୋଟେ ନିର୍ବାଚନ ଆୟୋଗ ଯିଏ ସ୍ୱଚ୍ଛତା କଥା କୁହେ, ଯେ ଜନସାଧାରଣଙ୍କୁ ସୂଚନା ଦେବା କଥା କୁହେ, ସେ କହିବ ଯେ ଆମେ ଭୋଟର ଲିଷ୍ଟ ଇଲେକ୍ଟ୍ରୋନିକାଲି ଦେବୁ ନାହିଁ।
ଆସିବ।
ଆମେ ଶୁଣନ୍ତୁ ଟିକେ, ନାଇଁ, let me ତିନି ଚାରିଟା ପଏଣ୍ଟ।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସୁଛି। ମୁଁ ଟିକେ ଅଟକେଇ ଦଉଛି। ଆଜ୍ଞା, ଆଜ୍ଞା। ହଁ।
ଆମେ ଇଲେକ୍ଟ୍ରୋନିକାଲି ଦେବୁ ନାହିଁ, ପ୍ରିଣ୍ଟେଡ୍ କପି ଦେବୁ। ଆମେ ଜନସାଧାରଣଙ୍କୁ CCTV footage ଦେବୁ ନାହିଁ, କାରଣ ସେଥିରେ ବହୁତ ଗୁଡ଼ିଏ ମାମଲା ହେଉଛି। ଆମେ ନିର୍ଦ୍ଦିଷ୍ଟ ଭାବରେ କାଲକୁଲେସନ୍ କରିବୁ ନାହିଁ, ସନ୍ଧ୍ୟା 5ଟା ବେଳେ ଆଉ 8ଟା ବେଳେ ଗୋଟେ ହ୍ୟୁଜ୍ ଡିଫରେନ୍ସ ଆସିବ।
ଡିଫରେନ୍ସ ଆସିବ।
ଆମେ ବିରୋଧୀ ଦଳମାନଙ୍କ ସହିତ ଯଥାସମ୍ଭବ ମିଟିଂ କରିବୁ ନାହିଁ, ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇବୁ ନାହିଁ, ଆମେ ନିଜକୁ ଯେତେ ରେଷ୍ଟ୍ରିକ୍ଟେଡ୍ କରିବୁ। ଏ ଯେଉଁ ନିର୍ବାଚନ ଆୟୋଗର ଚାଲ ଚରିତ୍ର ପୁରାପୁରି ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ ପରିକା ଲାଗୁଛି।
ଓକେ, ମୁଁ ସହିତ ପ୍ରକାଶ ରଥ, କଥା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ବା ଗୋଟେ ସଫ୍ଟ କପି ଦେଇଦେବାର ଅସୁବିଧା କୋଉଠି ରହୁଛି? ଯେଉଁଠି ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ଆମ ପାଖରେ ସବୁ ଅଛି, କିନ୍ତୁ କାହିଁକି ତାକୁ ନେଇକି ଟାଣୁଟୁଣ ନୀତି ଅବଲମ୍ବନ କରାଯାଉଛି? ସେଇଥିପାଇଁ ସନ୍ଦେହ ବଢୁଛି।
ମୁଁ କହିଲି ନା, ମୁଁ କଥା ଟିକେ ରିପିଟ୍ କରୁଛି।
ହଁ,
ଏ ଯେଉଁ ଦୁଇ ଜଣ ନେତା, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏବଂ ଆପ୍ ପାର୍ଟିର ଅରବିନ୍ଦ କେଜରିୱାଲ, ମିଛ କହନ୍ତି ଗଣମାଧ୍ୟମରେ ଭ୍ରମିତ।
ଠିକ ଅଛି, ସେମାନେ ମିଛ କୁହନ୍ତୁ।
ନାଇଁ, ମୁଁ କହିଦି, ଆସୁଛି, ମତେ କହିଦିଅନ୍ତୁ, କହିଦିଅନ୍ତି ଏବଂ ଦୌଡ଼ିକି ପଳାନ୍ତି।
ଇଲେକ୍ସନ କମିଶନ ଇଲେକ୍ଟ୍ରୋନିକ୍ସ ଡାଟା ଦେବାରେ ଅସୁବିଧା କୋଉଠି ଅଛି? ହଁ
କୋର୍ଟରେ ଭୁଲ ମାଗନ୍ତି। ଆପଣ ଚାଇନା କଥା ଉଠେଇଲେ, 5ଟି କେସ୍ରେ ରାହୁଲ ଗାନ୍ଧୀ ଭୁଲ ମାଗିଛନ୍ତି ସବୁ କୋର୍ଟ।
ହଁ, ନାଇଁ, ସେ କଥା ଛାଡ଼ନ୍ତୁ, ଆମେ ମୁଦ୍ଦା ଉପରେ କଥା ହେବା।
ଶୁଣନ୍ତୁ, ମିଛ କହିକିରି ନା, ଏଇଟା ବି ମିଛ। ଏଇ ଯୋଉ କାଲି
ଆପଣ
ବିଜେପି ମୁଦ୍ଦା ଉପରେ
ମୁଁ
ଇଲେକ୍ଟ୍ରାଲ ରୋଲ, ଟିକେ ମନୀଷା ମ୍ୟାଡ଼ାମ ଆସିବି, ମନୀଷା ମ୍ୟାଡ଼ାମ ଆସିବି।
କଥା ହେଇପାରିବ ନାହିଁ, ମୁଦ୍ଦା ଉପରେ କଥା ହେଇପାରିବ ନାହିଁ।
କାଲି
ଇଲେକ୍ଟ୍ରାଲ ରୋଲର ଇଲେକ୍ଟ୍ରୋନିକ ଭର୍ସନ ଆମକୁ ମିଳିପାରିବ କି?
ମୋ କଥା ଶୁଣନ୍ତୁ, ଇଲେକ୍ଟ୍ରୋନିକ ଭର୍ସନ ଦବ କି? ସାମ୍ବିଧାନିକ ସଂସ୍ଥା ହେଉଛି କିଏ? ନିର୍ବାଚନ କମିଶନ।
ଏକଦମ।
ତାକୁ କିଏ? ଆମେ ତ ବିଜେପି ତ ଏକୁଟିଆ ସରକାର କେବେ ନଥିଲା, ଆଗରୁ ତ କଂଗ୍ରେସ ଥିଲା, ତାପରେ ପରେ ଅନ୍ୟମାନେ ଦଳ ଆସେ, ବିଜେପି ତ ପଛରେ ତିଆରି ହେଇଛି ଏବଂ ବିଜେପି ଆସିଛି।
ହୁଁ ହୁଁ ହୁଁ
ନିର୍ବାଚନ କମିଶନ ସାମ୍ବିଧାନିକ ସଂସ୍ଥା, ତାକୁ ଯଦି ଏମାନେ କହିବେ ଯେ ଇଏ ଗୋଟେ ଦଳ ସାଙ୍ଗରେ ଚାଲିଛି, ତୁମର ଯେତେବେଳେ ଜିତୁଛ ହିମାଚଳ ପ୍ରଦେଶରେ, ତୁମେ ଯେତେବେଳେ କର୍ଣ୍ଣାଟକରେ ଜିତୁଛ, ନାଇଁ, ଆପ୍ ଆଦମୀ ଯେତେବେଳେ ପଞ୍ଜାବରେ ଜିତୁଛି, ଆପ୍ ଆଦମୀ ଯେତେବେଳେ ଦିଲ୍ଲୀରେ ଜିତୁଛି, ସେତେବେଳେ କୁଆଡ଼େ ନିର୍ବାଚନ କମିଶନ ଭଲ?
ନାଇଁ, ଆପଣଙ୍କୁ ସନ୍ଦେହ ଲାଗୁଛି କି ନାହିଁ? ଛାଡ଼ି ଦିଅନ୍ତୁ, ସେମାନଙ୍କ ଅଭିଯୋଗ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ସନ୍ଦେହ ଲାଗୁଛି ନା ନାହିଁ? ଆପଣଙ୍କୁ ସନ୍ଦେହ ଲାଗୁଛି କି ନାହିଁ ପ୍ରକାଶ ବାବୁ? ଓକେ, ଠିକ ଅଛି।
ନାଇଁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ହଁ
କଥାଟି ହେଉଛି, ଯୋଉ ଦବା ପାଇଁ ଡିଜିଟାଲ କପି ଇଲେକ୍ସନ କମିଶନ ଏମାନେ ଚିଠି ଲେଖିଛନ୍ତି କି?
ହଁ, ହୁଁ ହୁଁ ବାରମ୍ବାର ଦାବି କରିଛନ୍ତି।
ଏମାନଙ୍କୁ ଇଲେକ୍ସନ କମିଶନ ଲିଖିତ ନା, ଦାବି
ତାହେଲେ
କି ଅଦ୍ଭୁତ କଥା,
ଗଣମାଧ୍ୟମରେ କହିଲେ ହବନି।
ପ୍ରିଣ୍ଟେଡ ଫର୍ମାଟରେ କେମିତି ଦିଆଗଲା?
2023 ପରେ ଚାରିଥର ଚିଠି
ପ୍ରକାଶ
ଟିକେ
ଲେଖା ହେଇଛି,
ପ୍ରକାଶ ବାବୁଙ୍କ ପାଖରେ
ମ୍ୟାଡାମ
ଚାରିଥର ଚିଠି
ତଥ୍ୟ ନାହିଁ।
ମ୍ୟାଡାମ ମ୍ୟାଡାମ, ମନୀଷା ଦାସ ପଣ୍ଡା,
ଲେଖା ହେଇଛି।
ଲିଖିତ ଆକାରରେ
ୟେସ୍,
2023
ଦେଇନାହାନ୍ତି।
ଟିକେ ଟିକେ,
ପରେ ଚାରିଥର ଚିଠି ଲେଖା ହେଇଛି।
ଇଲେକ୍ସନ କମିଶନ ମନା କରୁନି ଡିଜିଟାଲ ଦବା ପାଇଁକି।
ହଁ,
ଇଲେକ୍ସନ କମିଶନ
ଇଲେକ୍ସନ କମିଶନ
ଏଇଟା ମିଛ,
ନିର୍ବାଚନ
ମନା କରିନି
ଟିକେ ପ୍ଲିଜ,
ଅବୈଧ ଗୋଟେ
ଡିଜିଟାଲ
ପ୍ରକାଶ ବାବୁ
ପ୍ରକାର,
ଦବା ପାଇଁ।
ମିଛ କହୁଛନ୍ତି।
ନିର୍ବାଚନ ଅବୈଧ।
ଇଲେକ୍ସନ କମିଶନ
ଅନ୍ ରେକର୍ଡ ଆପଣ ମିଛ
2:1 ରେ
କହିନାହିଁ
କହୁଛନ୍ତି, ଆପଣ
ଇଲେକ୍ସନ କମିଶନ ନିର୍ବାଚନ କେମିତି ହେଲା?
ଲିଖିତ ଦବା ନାହିଁ।
ମିଛ କହୁଛନ୍ତି। ଏଇଟା
ଜଣେ ଗୃହମନ୍ତ୍ରୀ ଆଉ ଜଣେ
ଟିକେ ପ୍ରକାଶ ବାବୁ ପ୍ଲିଜ,
ତଥ୍ୟ ଆପଣଙ୍କ ପାଖରେ
ପ୍ରଧାନମନ୍ତ୍ରୀ
ପ୍ରକାଶ ବାବୁ ପ୍ଲିଜ।
ନାହିଁ।
ନିର୍ବାଚନ କରିବେ?
ଇଲେକ୍ସନ କମିଶନ ମନା କରିନି,
ହଁ,
ଇଲେକ୍ସନ କମିଶନ ଇଲେକ୍ସନଟା ହିଁ ଫେୟାର ନୁହଁ ଏଠି,
ଇଲେକ୍ସନ କମିଶନ ମନା କରିନି।
ଇଲେକ୍ସନ କମିଶନ ଯଦି ମନା କରିନି, 7 ଫୁଟ ଉଚ୍ଚାର କାଗଜ କିଏ ଦେଲେ
ବିଲକୁଲ ଫେୟାର ନୁହଁ ଏଠି।
ଏଟା ମିଛ, ରାହୁଲ ଗାନ୍ଧୀ ମିଛ
ରାହୁଲ ଗାନ୍ଧୀ?
କାଗଜ କଣ, ଫଟୋ ତକ ବି
କୁହନ୍ତି,
ରାହୁଲ ଗାନ୍ଧୀ ମିଛ କହୁଛନ୍ତି?
ଦେଖାଯାଉ ନାହିଁ, ଫଟୋ ପ୍ରିଣ୍ଟ ବି ଦେଖାଯାଉ ନାହିଁ ଆଜ୍ଞା।
ରାହୁଲ ଗାନ୍ଧୀ ମିଛ କୁହନ୍ତି, ଯେ କୋର୍ଟରେ ଭୁଲ ମାଗନ୍ତି। ଆପଣ ବାରମ୍ବାର କହୁନାହାନ୍ତି କି?
ମୋଦି କୁହନ୍ତି, ମୋଦି କୁହନ୍ତି
ତାହେଲେ ଡିଫାମେସନ ଆଣନ୍ତୁ,
ଡିଫେମେସନ କାଢିବେ,
କଂଗ୍ରେସ ଆସିଲେ ସୁନା ଚୋରି
ଡିଫାମେସନ ଆଣନ୍ତୁ।
କୋର୍ଟ ଭୁଲ ମାଗି, କୋର୍ଟରେ ପୁଣି ଭୁଲ ମାଗିବେ।
କରିବ, କଂଗ୍ରେସ ଦିଟା ବଳଦ ଥିଲେ ଗୋଟେ ବଳଦ
ଓକେ,
ଆରେ ଏଇଟା ନିର୍ବାଚନ
ନେଇଯିବ।
ଶିବସ ବାବୁ,
ଟିକେ ଟିକେ
ମିଛ କୁହନ୍ତି ମୋଦି,
କମିଶନ ରାହୁଲ ଗାନ୍ଧୀଙ୍କ ଭିତରେ
ଟିକେ ପ୍ଲିଜ, ଟିକେ ପ୍ଲିଜ
ମିଛ କୁହନ୍ତି ମୋଦି।
ଆମର କଣ ଅଛି?
ମନୀଷା ମ୍ୟାଡାମ, ଟିକେ ଅଟକନ୍ତୁ ଆପଣ ପ୍ଲିଜ।
ଭାରତୀୟ ଜନତା ପାର୍ଟିର ଏଥିରେ କିଛି ନାହିଁ।
ଶିବସ ବାବୁ,
ୟେସ୍, ନିଶିକାନ୍ତ ବାବୁ,
ନିର୍ବାଚନ କମିଶନ
ନାଇଁ, ଗୋଟେ ପଏଣ୍ଟ।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ,
ଏବଂ କଂଗ୍ରେସ ଭିତରେ ଏଇଟା ହଉଛି ବିବାଦ,
ଚୋରି ଉପରେ ସିନା ଚୋରି କରନ୍ତୁ ନାହିଁ, ଚୋରି
ନାଇଁ, ଟିକେ
ଏଥିରେ କିଛି
ଉପରେ ସିନା
ଗୋଟେ ମିନିଟ୍
ଅସୁବିଧା ନାହିଁ। କିଛି ରାହୁଲ ଗାନ୍ଧୀ ପୁଣି
ଚୋରି ବିଜେପି କରେ,
ଟିକେ
ଭୁଲ
ସମସ୍ତଙ୍କୁ
ମନୀଷା ମ୍ୟାଡ଼ାମ, ଗୋଟେ
ମାଗିବେ,
ଜଣା ଅଛି।
ମିନିଟ୍,
ଟିକେ ମନୀଷା ମ୍ୟାଡାମ, ମନୀଷା ମ୍ୟାଡାମ ଟିକେ,
ରାହୁଲ ଗାନ୍ଧୀ ପୁଣି ଭୁଲ ମାଗିବେ କୋର୍ଟରେ,
ଫେକୁ ବୋଲି କଣ ପାଇଁ କୁହାଯାଏ ସେଟା ଆପଣ ଜାଣନ୍ତୁ, ଫେକୁ କଥା
ମନୀଷା ମ୍ୟାଡାମ
ରାହୁଲ ଗାନ୍ଧୀ
କୁହନ୍ତି।
ଟିକେ, ପ୍ରକାଶ ବାବୁ ଟିକେ, ପ୍ରକାଶ ବାବୁ ଟିକେ।
ପୁଣି କୋର୍ଟରେ ଭୁଲ ମାଗିବେ, ବ୍ୟସ୍ତ ହୁଅନ୍ତୁନି। ନାଇଁ, ରାହୁଲ ଗାନ୍ଧୀ ପୁଣି କୋର୍ଟରେ ଭୁଲ ମାଗିବେ।
ନାଇଁ, ଟିକେ
ଓକେ,
ଆପଣ ଦେଖନ୍ତୁ, ଭୁଲ ମାଗିବେ, ଯେମିତି
ଗୋଟେ ମିନିଟ୍। ନାଇଁ,
ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ ଯଦି କୋର୍ଟରେ ଭୁଲ ବି ମାଗିବେ ନା,
ହେଲେ ଭୁଲ ମାଗିବେ, ଭୁଲ ମାଗିବେ
ପ୍ରକାଶ ବାବୁଙ୍କ
କୌଣସି ଭୁଲ ନାହିଁ।
କୋର୍ଟରେ,
ଟିକେ
ପାଖରେ ତଥ୍ୟ ନାହିଁ।
ସମ୍ବିଧାନକୁ ଚୋରି ଆପଣ କରୁଛନ୍ତି, ସମ୍ବିଧାନକୁ ବଦଳାଇବା ପାଇଁ ଆପଣ ଚେଷ୍ଟା
କୋର୍ଟରେ ଭୁଲ ମାଗିବେ, କୋର୍ଟରେ ଆଉ ଥରେ।
ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀ ସମ୍ବିଧାନକୁ ବଞ୍ଚେଇବା ପାଇଁ ଆଜି ଲଢୁଛନ୍ତି,
ପ୍ରକାଶ ବାବୁ, ପ୍ରକାଶ ବାବୁ, କୋର୍ଟରେ କିଏ ଭୁଲ କେମିତି ଭୁଲ ସମୟ କହିବ।
ରାହୁଲ ଗାନ୍ଧୀ ମାଗିଛନ୍ତି? ସାତ ଥର ମାଗିଛନ୍ତି, ଏବେ ମାଗିଛନ୍ତି।
ପୂର୍ବତର ହେଇଛି।
ରାହୁଲ ଗାନ୍ଧୀର ଦମ ଅଛି ପ୍ରେସ୍ କରିବା ପାଇଁ।
ଏବେ ମାଗିଛନ୍ତି, ପୁଣି ମାଗିବେ।
ଆପଣଙ୍କ ପ୍ରଧାନମନ୍ତ୍ରୀ ବିଦେଶ ବୁଲନ୍ତି, ଲୁଚି ବୁଲନ୍ତି ଆପଣଙ୍କ ପ୍ରଧାନମନ୍ତ୍ରୀ।
ଏବେ ମାଗିବେ। ଏବେ ପୁଣି ଭୁଲ ମାଗିବେ।
ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁନି, ଆମେ ମୁଦ୍ଦା ଉପରେ ପ୍ରସଙ୍ଗକୁ ମୁଦ୍ଦା ଉପରେ ପ୍ରସଙ୍ଗକୁ ରଖିବା।
ପୁଣି ଭୁଲ ମାଗିବେ। ମୁଁ ତ କହୁଛି ଭୁଲ ମାଗିବେ ପରା।
ଓକେ, ଠିକ ଅଛି।
ନାଇଁ, ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟିକେ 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 ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।
ନାଇଁ, ଫ୍ୟାକ୍ଟ ହେଲା ନିର୍ବାଚନ ଆୟୋଗ ସିସିଟିଭି ଫୁଟେଜ ଦେବା ପାଇଁ ମନା କରିଛନ୍ତି, ଇଲେକ୍ଟ୍ରୋନିକ ଇଲେକ୍ଟୋରାଲ ଡାଟା ଦେବା ପାଇଁ ମନା କରିଛନ୍ତି।
କୋଉ ଲିଖିତ ଆକାରରେ ମନା କରିଛନ୍ତି?
ଲିଖିତ ଆକାରରେ ତାଙ୍କ ନୋଟିସ।
ନାଇଁ, ଦେଖାନ୍ତୁ। ଆପଣ ପାଖରେ କପି ଥିବ, ଆପଣ ସଭାପତି, ରାଜ୍ୟ ସଭାପତି, ରାଜ୍ୟ ଅବାହକ ଆପଣ।
ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ଦେଖେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆପଣଙ୍କ ପାଖେ ତଥ୍ୟ
ନାଇଁ,
ଟିକେ, ଟିକେ, ଟିକେ ନିଶିକାନ୍ତ ବାବୁ,
ନାହିଁ।
ମିଛ।
ରାହୁଲ ଗାନ୍ଧୀ ଯୋଉ 7 ଫୁଟ ଉଚ୍ଚାର ଗୋଟେ କାଗଜର ଥାକ ଦେଖେଇଲେ, ପ୍ରକାଶ ବାବୁ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ।
ମିଛ। ସବୁ ମିଛ। ଆରେ ମିଛ ପରା, ମିଛୁଆ ଦଳ।
ପ୍ରକାଶ ବାବୁଙ୍କ ପାଖେ ତଥ୍ୟ ନାହିଁ। ଟିକେ ଗୋଟେ ମିନିଟ୍,
ରାହୁଲ ଗାନ୍ଧୀ ଆମେ କାଇଁ କୋର୍ଟ
ଟିକେ ଟିକେ ପ୍ଲିଜ ପ୍ରକାଶ ବାବୁ ଟିକେ।
ଗୋଟେ ମିନିଟ୍। ନାଇଁ, let me complete.
Prakash babu ଟିକେ।
ଆମେ
Let me complete.
Prakash babu ଟିକେ।
Election site ବନ୍ଦ ଅଛି।
Let me complete.
Gujarat, Maharashtra, Haryana Site ବନ୍ଦ କରିଦିଆଯାଇଛି।
Srivatsa babu. ନାଇଁ,
ଟିକେ ପ୍ଲିଜ ମନୀଷା ମ୍ୟାଡାମ, ଟିକେ ପ୍ଲିଜ।
ବନ୍ଦ
ଶ୍ରୀବତ୍ସ ବାବୁ, ଇଲେକ୍ସନ କମିଶନ କହୁଛି ସତ୍ୟପାଠ
ଆଜ୍ଞା।
ୱେବସାଇଟ୍ ଆଜି ବନ୍ଦ, ଆଜି ୱେବସାଇଟ୍ ବନ୍ଦ।
ଦିଅ, ଆମେ ବିଚାର କରିବୁ।
ଆଚ୍ଛା ମନୀଷା ମ୍ୟାଡାମ, ଏଇ ପଏଣ୍ଟରେ ସତ୍ୟପାଠ ଦେବାରେ ଅସୁବିଧା କଣ ଅଛି?
ଆରେ ନିର୍ବାଚନ
ନାଇଁ, ପ୍ରକାଶ ବାବୁ
ସତ୍ୟପାଠ କାହିଁ ଦେବେନି?
ଆମେ ଯୋଉ ଡାଟା ନେଇକି ଆସିଛୁ ତାର ଗୋଟି ଗୋଟି ଉତ୍ତର ଇଲେକ୍ସନ କମିଶନ ଦେଇପାରିବ କି?
କିଛି ଡାଟା ନାହିଁ, ସବୁ ଭୁଲ। ଏଜେଣ୍ଟ ନାହାନ୍ତି, କଥାବାର୍ତ୍ତା କରୁଛନ୍ତି।
ଆଜ୍ଞା,
ନାଇଁ, ଆପଣ ସତ୍ୟପାଠ ଦେବାରେ ମ୍ୟାଡାମ ମନୀଷା ମ୍ୟାଡାମ, ସତ୍ୟପାଠ ଦେବାରେ ଅସୁବିଧା କୋଉଠି ଅଛି?
ଆରେ ଦେଶ ସାରା ଏଜେଣ୍ଟ ତମର ନାହାନ୍ତି।
ଆପଣ କହିବେ ଆମେ ଟିଭିରେ କହିଦେବୁ ସେଇଟା ଆମର ସତ୍ୟପାଠ।
ଟିକେ, ଗୋଟେ ମିନିଟ୍। ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଟିକେ।
ଆଜ୍ଞା।
ମୁଁ କଣ କହିଲି ଆପଣଙ୍କୁ? ସିଏ ଆଗେ ଟିକେ ଖାଲି ଭାଇ, ସିଏ ଆସିକି ଆଗେ ପ୍ରେଜେଣ୍ଟ କରିସାରିଛନ୍ତି, ପ୍ରେସରେ ଦେଖେଇ ସାରିଛନ୍ତି। କର୍ଣ୍ଣାଟକକୁ ଆମେ example ନେଇଛୁ,
ସେ ପ୍ରେସରେ ହିଁ ଦେଖାନ୍ତି।
ସତ୍ୟପାଠରେ କାହିଁ ଦେବେନି?
ଆରେ, ସତ୍ୟପାଠ ଦିଅନ୍ତୁ, କୋର୍ଟକୁ ଯାଆନ୍ତୁ।
ସତ୍ୟପାଠରେ କାହିଁ ଦେବେନି? ଓକେ, ଲାଷ୍ଟ ରିଆକ୍ସନ ଯୁକ୍ତ ନିଶିକାନ୍ତ ମହାପାତ୍ର,
ମିଛ କାହିଁ
ଏଇ ଇଲେକ୍ସନ କମିଶନ ପୁରା ଅବୈଧ, 2:1
ଟିକେ ପ୍ଲିଜ।
ପୁରା
ଟିକେ ପ୍ଲିଜ।
ଇଲେକ୍ସନ କମିଶନ
ନାଇଁ, ଟିକେ।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଲାଷ୍ଟ ରିଆକ୍ସନ।
ବଡ
ଲାଷ୍ଟ ରିଆକ୍ସନ।
ପୁଣି କୋର୍ଟରେ ଭୁଲ ମାଗିବେ।
ଟିକେ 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 ଆପଣ ରହିଯାଆନ୍ତୁ ଉଭୟ।
ଶ୍ରୀବତ୍ସ ବାବୁ,
ଚଣ୍ଡିଗଡ଼ରେ କଣ ହେଇଥିଲା?
ଆଉ ଥରେ ଭୁଲ ମାଗିବେ। ରାହୁଲ ଗାନ୍ଧୀ।
ଆମେ ପଛକୁ ଯିବାନି, ଆମେ ଆଗକୁ ଦେଖିବା, ଆଗକୁ ଦେଖିବା।
ଆହୁରି ଥରେ ଭୁଲ
ଡାଇରେକ୍ଟ ଆପଣ କରୁଛନ୍ତି।
ଟିକେ ମ୍ୟାଡାମ, ଟିକେ ପ୍ଲିଜ।
ଆଉ ଥରେ ଭୁଲ ମାଗିବେ।
ମନୀଷା ମ୍ୟାଡାମ,
କୋର୍ଟରେ।
ଆପଣ
ନାଇଁ,
ମନୀଷା ମ୍ୟାଡାମ, ଟିକେ ଟିକେ
ରାହୁଲ ଗାନ୍ଧୀ
ପ୍ରକାଶ ବାବୁ, ନାଇଁ, ପ୍ରକାଶ ବାବୁ,
ପ୍ରକାଶ ବାବୁ ଟିକେ। ନିଶିକାନ୍ତ ବାବୁ, ଲାଷ୍ଟ ରିଆକ୍ସନ ଗୋଟେ ମିନିଟ ଅଛି।
ଚୋରି ଉପରେ ସିନା
ନାଇଁ,
ଗୋଟେ ମିନିଟ ମୋ ପାଖରେ।
ବିଜେପିର କାମ।
ମୋର ସିଧାସଳଖ କହିବା କଥା ଯେ ନିର୍ବାଚନ ଆୟୋଗ ପରିକା ଗୋଟେ ସାମ୍ବିଧାନିକ ସଂସ୍ଥା ସବୁ ପ୍ରକାର ସନ୍ଦେହରୁ ଉର୍ଦ୍ଧ୍ୱରେ କାମ କରିବା କଥା।
Exactly.
ଯଦି ବିରୋଧୀ ଦଳମାନେ ତଥ୍ୟ ପ୍ରମାଣ ସହିତ ପବ୍ଲିକରେ ଆଣୁଛନ୍ତି ଯେ ମଲ୍ଟିପୁଲ ଭୋଟର ଆଇଡି, ବିଭିନ୍ନ ରାଜ୍ୟରୁ ଭୋଟର ଆଇଡି ଏବଂ ଗୋଟେ ପୁରା ବିଧାନସଭାକୁ ରିସର୍ଚ୍ଚ କରି 6 ମାସ ତଥ୍ୟ ସାମ୍ନାରେ ରଖୁଛନ୍ତି, ନିର୍ବାଚନ ଆୟୋଗ ୟା ଉପରେ ବାଉଣ୍ଡ ଟୁ ରେସ୍ପଣ୍ଡ ଆଉ ଇଚ୍ ବିଟ୍ରେ ରେସ୍ପଣ୍ଡ କରିବା କଥା।
Public ନାହିଁ। କରିଛି, ସତ୍ୟପାଠ ମାଗିଛି।
ଟିକେ ଦ୍ୱିତୀୟ ଦ୍ୱିତୀୟ ଖାଲି ଦ୍ୱିତୀୟ ପଏଣ୍ଟ।
ନାଇଁ, ଟିକେ, ପ୍ରକାଶ ବାବୁ, ମୁଁ ଗୋଟିଏ କଥା ପ୍ରକାଶ ବାବୁ, ମତେ ଗୋଟିଏ ଉତ୍ତର ରଖିଦିଅନ୍ତୁ। ନିର୍ବାଚନ ଆୟୋଗ ଆପଣ ନିଜେ କହୁଛନ୍ତି ଗୋଟେ ସାମ୍ବିଧାନିକ ସଂସ୍ଥା, ଗୋଟେ ସ୍ୱତନ୍ତ୍ର ସଂସ୍ଥା, ଆପଣ କାହିଁ ତାଙ୍କ ପାଇଁ ଆଡଭୋକେସି କରିବେ?
ମୁଁ ତ କରୁନି, ଆମ ଦଳର କିଛି ନାହିଁ।
ଆଚ୍ଛା।
କଂଗ୍ରେସର ନିର୍ବାଚନ କମିଶନ ମୁଦ୍ଦା, ଏ ନିର୍ବାଚନ କମିଶନ କୋର୍ଟ ତାକୁ ମାଗିଛି ସତ୍ୟପାଠ, ଇଏ ସତ୍ୟପାଠ ଦଉନାହାନ୍ତି।
ହଉଛି
ଇଏ
ନାଇଁ, ସେଇଟା ତ ଏକଦମ ଫ୍ୟାକ୍ଟ।
ଏବଂ ରାହୁଲ ଗାନ୍ଧୀ ପୁଣି ମାଗିବେ।
ମନୀଷା ମ୍ୟାଡାମ, ସତ୍ୟପାଠ ସହିତ ଆବେଦନ ହଉ, ଉଚିତ ଫୋରମରେ ଆବେଦନ ହଉ।
ଶୁଣନ୍ତୁ, ପାକିସ୍ତାନରେ ଯୁଦ୍ଧ ହେଲା, ପ୍ରମାଣ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।